କଟକରେ ମଧ୍ୟ ମା ଦୁର୍ଗାଙ୍କର ଆଜି ଭସାଣି ଅନୁଷ୍ଠିତ ହେବ। ପୂର୍ବରୁ କେବଳ ଦେବୀଗଡ଼ାରେ ମାଙ୍କୁ ବିସର୍ଜନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ 14ଟି ସ୍ଥାନରେ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନ ଓ ସମୟ ନିର୍ଦ୍ଧାରଣ କରାଯାଇଛି। ସକାଳ 10ରୁ ସନ୍ଧ୍ୟା 6ଟା ଯାଏ ଏବଂ 4ଟି ଟାଇମ୍ ସ୍ଲଟ୍ରେ ଭସାଣ ହେବ। ପୋଲିସ ଏସ୍କର୍ଟରେ ଭସାଣ ପର୍ବ ଅନୁଷ୍ଠିତ ହେବ। ସାହି ପରିକ୍ରମାକୁ ମଧ୍ୟ ଅନୁମତି ମିଳିନାହିଁ। ନବେଶ ମହାନ୍ତି ଅଛନ୍ତି କଟକରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ। ନବେଶ, ଭୁବନେଶ୍ୱରରେ ମାଙ୍କର ଭସାଣ ଉତ୍ସବ ଆରମ୍ଭ ହୋଇଗଲାଣି। କଟକର ସ୍ଥିତି କଣ ଏବଂ ଯେଉଁ 4ଟି ସ୍ଲଟ୍ରେ ସମୟ ଦିଆଯାଇଛି ସେଇ କ୍ଷେତ୍ର ସେଇ ଅନୁସାରେ ଭସାଣି ଉତ୍ସବ ହେବ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ମାଆଙ୍କୁ ବିଦାୟ ଦେବାର ପର୍ବ କଟକ ସହରରେ ଆରମ୍ଭ ହୋଇଯାଇଛି। ଆପଣ ତ ଜାଣିଛନ୍ତି, ଗତକାଲି ଘଟ ବିସର୍ଜିତ ହୋଇସାରିଥିଲା। ଆଜି ମାଆଙ୍କର ଯେଉଁ ମୃଣ୍ମୟୀ ପ୍ରତିମା ରହିଛି, ସେଇ ମୃଣ୍ମୟୀ ପ୍ରତିମା ଗୁଡ଼ିକୁ ବିସର୍ଜନ କରାଯାଉଛି ଏବଂ ଆମେ ବର୍ତ୍ତମାନ ଅଛୁ ସାନସାହି ପୂଜା ମଣ୍ଡପର ଠିକ୍ ସାମ୍ନାରେ। ସାନସାହି ପୂଜା ମଣ୍ଡପରେ ପୂଜା ପାଉଥିବା ମାଆଙ୍କ ମୃଣ୍ମୟୀ ପ୍ରତିମାକୁ ମଣ୍ଡପ ବାହାରକୁ ଅଣାଯାଇଛି। ଏଇଠୁ ବିନା କୌଣସି ଶୋଭାଯାତ୍ରାରେ, ବିନା କୌଣସି ଚାକଚକ୍ୟରେ ମାଆଙ୍କୁ ସିଧାସଳଖ ନଦୀରେ ବିସର୍ଜନ କରାଯିବ। ତେବେ ପୂର୍ବରୁ ଯାହା ଥିଲା, ଆମେ ଦେଖୁଥିଲୁ ଯେ ଦେବୀଗଡ଼ାରେ ସମସ୍ତ ମୂର୍ତ୍ତି ବିସର୍ଜିତ ହେଉଥିଲେ, କିନ୍ତୁ ଏବେ ଅଲଗା ଅଲଗା ରୁଟ୍ରେ ନିର୍ଦ୍ଧାରଣ କରାଯାଇଛି। ପୂଜା ମଣ୍ଡପର ଅଧିକାରୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଭସାଣ ଉତ୍ସବକୁ ଏବଂ ଆପଣ କେଉଁ ରୁଟ୍ ଦିଆଯାଇଛି, କେତେବେଳେ ଆପଣ ବାହାରିବେ, କେତେବେଳେ ଆପଣ ମୂର୍ତ୍ତି ପକାଇବେ?
ଆଜ୍ଞା, ଏ କୋଭିଡ଼ ଲାଇନ୍ ପାଇଁ ଆମକୁ ପରମିସନ୍ ତ ଦେଲେ ନାହିଁ। ଏଇଭଳିଆ ଯେଉଁ ପରିସ୍ଥିତି କୋଭିଡ଼ ପାଇଁ, ଯାହା ହଉ ଆମେ ଏଇ ବାଟେ ଆମର ରୋଡ଼ ହେଉଛି ଏପଟେ ରାଣୀହାଟ ଦେଇ ଯିବା କଥା, ଏବେ ସର୍ଟକଟ୍ ରୋଡ଼ କରିଛନ୍ତି ଦୋଳମୁଣ୍ଡେଇଠୁ। ଆମେ ଏଠୁ ବଜରକବାଠୁ ବାହାରି ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇରୁ ବାଦାମବାଡ଼ି, ବାଦାମବାଡ଼ିରୁ ଖାନଗର, ଖାନଗରରୁ ଦେବୀଗଡ଼ା ଯାଇ ମା ଦୁର୍ଗାଙ୍କୁ ବିସର୍ଜନ କରିବୁ କାଠଯୋଡ଼ି ନଦୀରେ।
ବାକି ରହିଲା 7 ଜଣ ଲୋକରେ ଯିବା କଥା, ସେ ନିୟମକୁ କେତେ ପାଳନ କରିବେ?
ଆଜ୍ଞା, ଆମେ ଆସନ୍ତା ଗତକାଲି ଆମେ ଆମର ମିଟିଂରେ ପାସ୍ କରିଛୁ, ଆମର କେହି ଲୋକ ଯିବେ ନାହିଁ। କେବଳ ଆମେ ଯେଉଁ 7 ଜଣ, ସେଇ 7 ଜଣଙ୍କୁ ନେଇକରି ମାଆଙ୍କୁ ବିସର୍ଜନ କରିବାକୁ ଯିବୁ।
ଧନ୍ୟବାଦ। ଶୁଣୁଥିଲେ, 7 ଜଣ ଲୋକରେ ପୁରା ପୂଜା ସମ୍ପନ୍ନ ହେଲା ଏବଂ ମାଆଙ୍କର ମେଲାଣି ବେଳାରେ ମଧ୍ୟ 7 ଜଣ କର୍ମକର୍ତ୍ତା ବା 7 ଜଣ ଲୋକ ହିଁ ଏକାଠି ହୋଇପାରିବେ, ଏକତ୍ରିତ ହୋଇପାରିବେ। ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ତାକୁ ଅକ୍ଷର ଅକ୍ଷରେ ପାଳନ କରାଯାଉଛି। ମଣ୍ଡପ ଏବେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ମଣ୍ଡପରେ ଏବେ କେହି ବି ନାହାନ୍ତି। ମା ପୂଜା ପାଉଥିଲେ 5 ଦିନ ଧରି। ମଣ୍ଡପରେ ମାଆଙ୍କୁ ହୋମଯଜ୍ଞ କରାଗଲା, ପୂଜା ଅର୍ଚ୍ଚନା କରାଗଲା ଏବଂ ଗତକାଲି ଶେଷରେ ମାଆଙ୍କୁ ବିସର୍ଜନ କରାଯାଇଛି। ମାଆଙ୍କର ଘଟ ବିସର୍ଜିତ ହୋଇସାରିଛି। ଏବେ କେବଳ ଯେଉଁ ରହିଛି ସ୍ଥୂଳ ଶରୀର ମାଆଙ୍କର, ଅର୍ଥାତ୍ ମୃଣ୍ମୟୀ ମୂର୍ତ୍ତି, ତାକୁ ବିସର୍ଜନ କରାଯିବ। 14ଟି ସ୍ଥାନରେ କଟକ ସହରର ବ୍ୟବସ୍ଥା କରାଯାଇଛି ମୂର୍ତ୍ତି ବିସର୍ଜନ ପାଇଁ ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥିବା ତାଙ୍କ କୃତ୍ରିମ ପୁଷ୍କରିଣୀ ଯେଉଁ ଅଛି, ସେଠି ସେମାନେ ବିସର୍ଜନ କରିବେ। ତେବେ ପୋଲିସର କଡ଼ା ପ୍ରହରା ରହିବ, ବିସର୍ଜନ ପ୍ରୋସେସନ୍ ତ ନାହିଁ, କିନ୍ତୁ ଏହି ସମୟରେ ଯେମିତି ଭିଡ଼ ନ ହୁଏ ସେଇଭଳି ବ୍ୟବସ୍ଥା କରାଯିବ। ମାଆଙ୍କୁ ଏବେ ବିଦାୟ ବେଳାରେ ମାଆଙ୍କୁ ଫୁଲ ଆମେ କହିପାରିବା ଯେ ଆପଣ ଦିଆଯାଉଛି, ଆପଣ ଦେଖିପାରୁଥିବେ। ସାଧାରଣତଃ ଯେତେବେଳେ ଭସାଣି କଟକ ସହରରେ ସ୍ୱାତି ହୁଏ, ଆପଣ ତ ଦେଖିଛନ୍ତି ଯେ ରାସ୍ତାରେ ଲମ୍ବା ଲାଇନ୍ ଲାଗିଥାଏ ମେଢ଼ ଗୁଡ଼ିକର ଏବଂ ଯେତେବେଳେ ମେଢ଼ ମଣ୍ଡପରୁ ବାହାରେ ପ୍ରଥମେ ସାହି ପରିକ୍ରମା କରିଥାଏ, କିନ୍ତୁ ସାହି ପରିକ୍ରମା କରିବା ପାଇଁ
ସାହି ପରିକ୍ରମା କରିଥାଏ ଏବଂ ଖୁବ୍ ଧୁମଧାମରେ ହୁଏ ନବେଶ, ଆମେ କହିପାରିବା। କିନ୍ତୁ ଚଳିତ ବର୍ଷ ସେସବୁ କିଛି ଦେଖିବାକୁ ମିଳୁନି ଏବଂ ପୁରା ବିନା ନିରାଡମ୍ବର ଭାବେ ଏଥର ଶାରଦୀୟ ପୂଜା ମଧ୍ୟ ଶେଷ ହୋଇଛି ଏବଂ ମାଙ୍କ ଭସାଣି ମଧ୍ୟ, ମାଙ୍କୁ ମେଲାଣି ମଧ୍ୟ ସେଇ ଅନୁସାରେ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି କଟକରେ ମଧ୍ୟ ଏବଂ ବିନା ସାଜସଜାରେ, ବିନା ଆଡମ୍ବରରେ।